ଆଜିର ଏହି ଆଦି ପରବ 2026 ଉତ୍ସବରେ ମଞ୍ଚରେ ବିରାଜମାନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପାତି ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, କେନ୍ଦ୍ର ସରକାରରେ ଜନଜାତୀୟ କାର୍ଯ୍ୟମନ୍ତ୍ରୀ ଶ୍ରୀ ଜୁଏଲ ଓରାମ, ଓଡ଼ିଶା ବିଧାନସଭାର ଉପବାଚସ୍ପତି ଶ୍ରୀ ଭବାନୀ ଶଙ୍କର ଭୋଇ, ବିଧାୟକ ଶ୍ରୀ ଦୁର୍ଗାଚରଣ ତାଣ୍ଡି, ବିଧାୟକ ଶ୍ରୀ ଶାରଦା ପ୍ରସାଦ ନାୟକ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ଭଦ୍ରମଣ୍ଡଳୀ, ଛାତ୍ରଛାତ୍ରୀମାନେ, ନମସ୍କାର, ଜୁହାର। ଏ ବିଶାଳ ଜନସମାଗମ, ଲେକିନ ବିଶାଳ ନୀରବତା ପରି ମତେ ଲାଗୁଛି। ତେଣୁ ଏ ଅଞ୍ଚଳର ମହାଦେବ ଚନ୍ଦ୍ରଶେଖର ମହାଦେବ ଏବଂ ବାଲୁକେଶ୍ୱର ମହାଦେବଙ୍କୁ ଆମେ ଏଠାରୁ ବସି ନେହୁରା ହେବା। ଜୟ ଚନ୍ଦ୍ରଶେଖର ମହାଦେବ, ଜୟ ଶ୍ରୀ ବାଲୁକେଶ୍ୱର ମହାଦେବ, ଜୟ ଜଗନ୍ନାଥ, ଜୁହାର। ଆଜି ଇସ୍ପାତ ନଗରୀ ରାଉରକେଲାରେ ଆପଣମାନଙ୍କ ଗହଣରେ ଉପସ୍ଥିତ ହୋଇ ମୁଁ ବେଶ ଆନନ୍ଦିତ। ଏଠାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ତରଫରୁ ଆୟୋଜିତ ଆଦିବାସୀ ଜୀବନ ସମ୍ବଳିତ ପ୍ରଦର୍ଶନୀ ଦେଖି ମୁଁ ବହୁତ ଖୁସି। ଆଜି ଏ ଜନସମୁଦ୍ର ଭିତରେ ଯେତେବେଳେ 2500 ବାଳକ ବାଳିକା, 2500 ଛାତ୍ରଛାତ୍ରୀ ଏ ଅଞ୍ଚଳର ସଂସ୍କୃତି ପରମ୍ପରାକୁ ଆମ ଆଗରେ ପ୍ରଦର୍ଶିତ କଲେ, ମୁଁ ଭୁଲି ଯାଇଥିବା ସଂସ୍କୃତିକୁ ମୋ ମନ ଭିତରେ ପୁଣି ପୁନର୍ଜାଗରଣ କଲି। ସତରେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ନୃତ୍ୟ ସଙ୍ଗୀତ କେତେ ବିଶାଳ, କେତେ ମହାନ। ସେମାନେ ଯେତେବେଳେ ନୃତ୍ୟ କରୁଥିଲେ, ମୋ ଛାତି ଥରି ଉଠୁଥିଲା, ଖୁସିରେ ମୋ ଆଖିରୁ ଲୁହ ବହୁଥିଲା। ମୁଁ ଧନ୍ୟବାଦ ଦେବି ଏ ଯୋଉ ଛାତ୍ରଛାତ୍ରୀ, ମୁଁ ଧନ୍ୟବାଦ ଦେବି ଆମର ଜୁଏଲ ଓରାମ ମହୋଦୟକୁ, ଆଗାମୀ ଦିନର ଭବିଷ୍ୟତ ମାନଙ୍କୁ ଏକାଠି କରି ଏ ସଂସ୍କୃତି ଥରେ ଥରେ ଆମ ଠାରୁ ଛୁଟି ଯାଉଥିବା ପରି ଲାଗୁଥିଲା, କିନ୍ତୁ ଲାଗୁଛି ଏ ଯୋଉ ଆଗାମୀ ଦିନର ଭବିଷ୍ୟତର ଏଇ ପ୍ରତିନିଧିମାନଙ୍କୁ, ଦାୟାଦମାନଙ୍କୁ ଆପଣ ଏକତ୍ରିତ କରି ସଂସ୍କୃତି ପରମ୍ପରାର ଯୋଉ ପରାକାଷ୍ଠା ଦେଖେଇଛନ୍ତି, ତେଣୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ସୁନ୍ଦରଗଡ଼ ନାମରେ ଯେପରି ସୁନ୍ଦରତା ରହିଛି, ଏହାର ପ୍ରାକୃତିକ ସୁନ୍ଦର, ଲୋକ ସଂସ୍କୃତି ଐତିହ୍ୟରେ ମଧ୍ୟ ସେପରି ସୁନ୍ଦରତା ରହିଛି। ଏହାର ଘନ ଜଙ୍ଗଲ, ପାହାଡ଼, ଝରଣା ଓ ନଦୀର ଆକର୍ଷଣ ଅସୀମ। ଖଣ୍ଡାଧର ଜଳପ୍ରପାତ, ବେଦବ୍ୟାସ ପୀଠ, ଦେଓଧର, ହନୁମାନ ବାଟିକା ପରି ସ୍ଥାନଗୁଡ଼ିକ ସୁନ୍ଦରଗଡ଼କୁ ଏକ ଅନନ୍ୟ ଭୂମିରେ ପରିଣତ କରିଛନ୍ତି। ଶଙ୍ଖ ଓ କୋଏଲ ନଦୀର ଏହା ସଙ୍ଗମସ୍ଥଳୀ। ଆମ ପରମ୍ପରାରେ ଦୁଇ ନଦୀର ସଙ୍ଗମସ୍ଥଳ ପୁଣ୍ୟକ୍ଷେତ୍ର ଭାବରେ ବିବେଚିତ। ସୁନ୍ଦରଗଡ଼ ଉଭୟ ସୁନ୍ଦର ସୌନ୍ଦର୍ଯ୍ୟ ଓ ଆଧ୍ୟାତ୍ମିକତାର ସମନ୍ୱୟ କ୍ଷେତ୍ର ଅଟେ। ବହୁ ସଂଖ୍ୟକ ଆଦିବାସୀ ଭାଇ ଭଉଣୀ ଏହି ଜିଲ୍ଲାରେ ବସବାସ କରନ୍ତି। ସେମାନଙ୍କର ପରମ୍ପରା, ନୃତ୍ୟ, ସଙ୍ଗୀତ, ପର୍ବପର୍ବାଣୀ ଓ ବେଶ ପୋଷାକ ଏହି ଅଞ୍ଚଳରେ ଗରିମା ବୃଦ୍ଧି କରିଛି। ଓଡ଼ିଶା କଳାର ଭୂମି ଭାବରେ ପୃଥିବୀ ପ୍ରସିଦ୍ଧ। ସୁନ୍ଦରଗଡ଼ର କଳା ସଂସ୍କୃତି ଓଡ଼ିଶାର ସାଂସ୍କୃତିକ ବିପୁଳତାକୁ ଆହୁରି ବିପୁଳତର କରିଛି। ସୁନ୍ଦରଗଡ଼ କେବଳ ସଂସ୍କୃତିର ଭୂମି ନୁହେଁ, ସଂଗ୍ରାମର ଭୂମି ମଧ୍ୟ। ବିପ୍ଳବୀ ନିର୍ମଳ ମୁଣ୍ଡାଙ୍କ ସଂଗ୍ରାମ କେବଳ ଓଡ଼ିଶା ଇତିହାସରେ କାହିଁକି, ଭାରତ ଇତିହାସରେ ଏକ ଅଭୁଲା ଅଧ୍ୟାୟ। ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ପ୍ରଜା ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା। ଏହା ଆମକୋ ସିମକୋ ବିଦ୍ରୋହ ଭାବରେ ଜଣାଶୁଣା। ବ୍ରିଟିଶ ସରକାରର ବର୍ବର ଗୁଳିକାଣ୍ଡର 40ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ଆତ୍ମବଳି ଦେଇଥିଲେ ଏବଂ ଏହାର ଦୁଇ ଗୁଣରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ। ଏହି ବିଦ୍ରୋହର ନାୟକ ଥିଲେ ନିର୍ମଳ ମୁଣ୍ଡା, ଯିଏକି 8 ବର୍ଷ କାରାଦଣ୍ଡ ଭୋଗିଥିଲେ। ସଂଗ୍ରାମୀ ବୀର ନିର୍ମଳ ମୁଣ୍ଡା ଏବଂ ଅନ୍ୟ ସଂଗ୍ରାମୀ ଓ ଶହୀଦମାନଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଓଡ଼ିଶା ସଂଗ୍ରାମର ଭୂମି ଭାବରେ ଇତିହାସ ପ୍ରସିଦ୍ଧ। ପାଇକ ବିଦ୍ରୋହ, କନ୍ଧମେଳି, ଭୂୟାଁମେଳି, ସାନ୍ତାଳ ହୁଲ, ମୁଣ୍ଡା ବିଦ୍ରୋହ, 1857 ମହାସଂଗ୍ରାମ ଠାରୁ ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଜନସଂଗ୍ରାମର ପ୍ରତି ପର୍ଯ୍ୟାୟରେ ଓଡ଼ିଶାବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେହି ସଂଗ୍ରାମୀମାନଙ୍କର ବୀରତ୍ୱ ଓ ଆତ୍ମବଳି ଦେଶବାସୀଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବ। ସୁନ୍ଦରଗଡ଼ର ଅନ୍ୟତମ ଗର୍ବ ହେଉଛି ଏହାର କ୍ରୀଡ଼ା ପରମ୍ପରା। ବିଶେଷ କରି ହକି କ୍ଷେତ୍ରରେ ଏହି ଜିଲ୍ଲାର ଅବଦାନ ଅତୁଳନୀୟ। ସୁନ୍ଦରଗଡ଼କୁ ଭାରତୀୟ ହକିର ପ୍ରମୁଖ ସ୍ଥଳୀ ବୋଲି କହିଲେ ଭୁଲ ହେବ ନାହିଁ। ଏହି ମାଟିର ଦିଲ୍ଲୀପ ତିର୍କୀ, ଲାଜାରୁସ୍ ବାଲ୍ଲା, ଇଗ୍ନେଶ ତିର୍କୀ, ଅମିତ ରୋହିଦାସ, ଦୀପ ଗ୍ରେସ୍ ଏକ୍କା, ନମିତା ଟପଙ୍କ ପରି ଅମୂଲ୍ୟ ରତ୍ନକୁ ଜନ୍ମ ଦେଇଛି। ସୁନ୍ଦରଗଡ଼ର ହକି ତାରକାମାନେ ରାଜ୍ୟ, ଜାତୀୟ ଓ ଅନ୍ତର୍ଜାତୀୟ କ୍ରୀଡ଼ା ତଥା ଅଲିମ୍ପିକ କ୍ରୀଡ଼ାରେ ଭାରତର ପ୍ରତିନିଧିତ୍ୱ କରି ରାଜ୍ୟ ଓ ଦେଶ ପାଇଁ ସୁନାମ ଅର୍ଜନ କରିଛନ୍ତି। ଆଜି ମଧ୍ୟ ଗାଁ ଗାଁରେ ଛୋଟ ଛୋଟ ପିଲାମାନେ ହକି ଷ୍ଟିକ୍ ଧରି ସ୍ୱପ୍ନ ଦେଖୁଛନ୍ତି, ଦେଶ ପାଇଁ ଖେଳିବେ ଓ ଗୌରବ ଆଣିବେ। ରାଉରକେଲାର ବିର୍ସା ମୁଣ୍ଡା hockey stadium, Birsa Munda athletic stadium, Biju Patnaik indoor stadium କ୍ରୀଡ଼ାର ଭିତ୍ତିଭୂମିକୁ ସୁଦୃଢ଼ କରିଛି। ଏହା ସାଙ୍ଗକୁ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଯୁବ ହକି ଖେଳାଳିମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇ ଦେଶର ପ୍ରତିନିଧିତ୍ୱ କରିବା ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରାଯାଉଛି। ଏହା ପାଇଁ ଆମେ ଗର୍ବ ଅନୁଭବ କରିବା ଉଚିତ। ସଜ୍ଜନ ମଣ୍ଡଳୀ, ଏଠାରେ ନିର୍ମଳ ମୁଣ୍ଡା ପରିବେଶ ପଥ ଏବଂ ସାଇନ୍ସ ସେଣ୍ଟର ଆଣ୍ଡ ପ୍ଲାନେଟୋରିୟମ ଉଦ୍ଘାଟନ କରି ମୁଁ ଖୁବ୍ ଆନନ୍ଦିତ। ଏଠାରୁ ଯାଇ ମୁଁ ମଧ୍ୟ ଟ୍ରାଇବାଲ ମ୍ୟୁଜିୟମ ଏବଂ Integrated Command and Control Centre ଉଦ୍ଘାଟନ କରିବି। ଏସବୁ ପ୍ରକଳ୍ପ ଦ୍ୱାରା ଜିଲ୍ଲାବାସୀ, ବିଶେଷ କରି ରାଉରକେଲାବାସୀ ଉପକୃତ ହେବେ ବୋଲି ମୁଁ ଆଶା କରୁଛି। ମୋ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ପାଇଁ ଏବଂ ସୁନ୍ଦରଗଡ଼ ପାଇଁ କ'ଣ କ'ଣ ସେ ଯୋଜନା ଶିଳାନ୍ୟାସ କରିଛନ୍ତି ଏବଂ ଆଗାମୀ ଦିନରେ କ'ଣ କ'ଣ ସେ କରିବା ପାଇଁ ଯାଉଛନ୍ତି, ସେ ବିଷୟ ଆମ ସାମ୍ନାରେ ସେ ଉଦ୍ଧୃତ କଲେ। ମୁଁ ଯେ ଲାଗୁଛି ରାଉରକେଲାର ବହୁ ଦିନର ସ୍ୱପ୍ନ, ରାଉରକେଲା ଷ୍ଟିଲ୍ ସିଟି ଥିଲା, କିନ୍ତୁ ରାଉରକେଲା ଯୋଉ ସ୍ୱପ୍ନ ଦେଖୁଥିଲା, ସେ ସ୍ୱପ୍ନ ମୋତେ ଲାଗୁଛି କି ଆଗାମୀ ଦିନରେ ପୂର୍ଣ୍ଣ ହେବ ଏବଂ ଏ ଅଞ୍ଚଳବାସୀ, କେବଳ ଏ ଅଞ୍ଚଳବାସୀ ନୁହଁ, ପୁରା ଓଡ଼ିଶାବାସୀ ଏଥିରେ ଉପକୃତ ହେବେ। ରାଉରକେଲା ଜନଜାତି ସଂଗ୍ରହାଳୟରେ ସ୍ଥାପିତ 180 ଡିଗ୍ରୀ ଇଣ୍ଟରଆକ୍ଟିଭ ପ୍ରୋଜେକ୍ସନ ୱାଲ୍ ଆଦିବାସୀ ଜନଜୀବନର ଜୀବନ୍ତ ଛବି ପ୍ରତି ଦର୍ଶକମାନଙ୍କର ଦୃଷ୍ଟି ଆକର୍ଷଣ କରିବ। ଏହା କେବଳ ଏକ ମ୍ୟୁଜିୟମ ନୁହେଁ, ଏହା ହେଉଛି ଓଡ଼ିଶାର ଆଦିବାସୀ ଆତ୍ମା, ସଂସ୍କୃତି ଓ ଗୌରବର ଏକ ଜୀବନ୍ତ ପ୍ରତୀକ। ସ୍ୱାଧୀନତା ସଂଗ୍ରାମରେ ଆଦିବାସୀ ବୀର ଓ ବୀରାଙ୍ଗନାମାନଙ୍କର ଅବଦାନକୁ ଗୁରୁତ୍ୱ ଦେଇ ଦେଶର ବିଭିନ୍ନ ସ୍ଥାନରେ ଏହିପରି ଅନେକ ଗୁଡ଼ିଏ ଆଦିବାସୀ ମ୍ୟୁଜିୟମ ସ୍ଥାପନ କରାଯାଉଛି। ଭଗବାନ ବିର୍ସା ମୁଣ୍ଡାଙ୍କ ଜୟନ୍ତୀକୁ ମଧ୍ୟ ଜନଜାତୀୟ ଗୌରବ ଦିବସ ଭାବରେ ପାଳନ କରାଯାଉଛି। ଏସବୁ କେନ୍ଦ୍ର ସରକାରଙ୍କର ପ୍ରଶଂସନୀୟ ପଦକ୍ଷେପ ଅଟେ। Integrated Command and Control Centre ଯୋଗୁଁ ରାଉରକେଲା ସହରରେ ଟ୍ରାଫିକ୍ କଣ୍ଟ୍ରୋଲ ସିଷ୍ଟମ କାର୍ଯ୍ୟକାରୀ ହେବା ସହିତ ସ୍ୱୟଂଚାଳିତ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ବ୍ୟବସ୍ଥାର ସୁପରିଚାଳନା କରାଯାଇପାରିବ। ଅଟୋମେଟିକ୍ ନମ୍ବର ପ୍ଲେଟ୍ ରେକଗ୍ନିସନ ସହ ଟ୍ରାଫିକ୍ ନିୟମ ଉଲ୍ଲଂଘନ ରୋକାଯାଇପାରିବ। ସାଇନ୍ସ ସେଣ୍ଟର ଓ ପ୍ଲାନେଟୋରିୟମ ଆମ ଯୁବପିଢ଼ିଙ୍କୁ ବିଜ୍ଞାନ ମାର୍ଗରେ ଅଗ୍ରସର ହୋଇ ଅନୁସନ୍ଧିତ୍ସୁ ହେବା ପାଇଁ ପ୍ରେରଣା ହେବ ବୋଲି ମୁଁ ଆଶା ପୋଷଣ କରୁଛି। ଏହା ସହିତ ପ୍ରାଣୀ ବିଜ୍ଞାନର କିଛି ଉପାଦାନ ସମ୍ମିଳିତ ହେବା ଫଳରେ ଛାତ୍ରଛାତ୍ରୀ ଓ ସାଧାରଣ ଦର୍ଶକଙ୍କୁ ବିଜ୍ଞାନ ସହ ପ୍ରକୃତି ଓ ପ୍ରାଣୀ ଜଗତକୁ ନିକଟକୁ ଜାଣିବାର ସୁଯୋଗ ମଧ୍ୟ ମିଳିବ। ଉଭୟ ପଢ଼ିବା ଏବଂ ଦେଖିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ ତ୍ୱରାନ୍ୱିତ ହେବ। ଏହି ସାଇନ୍ସ ସେଣ୍ଟର ପରିଦର୍ଶନ କରି ଜନସାଧାରଣ, ବିଶେଷ କରି ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। କୋଏଲ ନଦୀ ନିକଟରେ ନିର୍ମିତ ନିର୍ମଳ ମୁଣ୍ଡା ପରିବେଶ ପଥ ସବୁ ଲୋକଙ୍କୁ ଅବସର ବିନୋଦନ, ବିଶ୍ରାମ, ବ୍ୟାୟାମ, ଯୋଗ, କ୍ରୀଡ଼ା ଏବଂ ସାମୁଦାୟିକ କାର୍ଯ୍ୟକଳାପର ସୁବିଧା ପ୍ରଦାନ କରିବ। ଏହାକୁ ନିର୍ମଳ ମୁଣ୍ଡାଙ୍କ ନାମରେ ନାମିତ କରାଯାଇଥିବାରୁ ମୁଁ ଏ ବିଭାଗକୁ ତାଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଭଦ୍ରମଣ୍ଡଳୀ, ସବୁ ବର୍ଗର ବିକାଶ ଦ୍ୱାରା ହିଁ ଦେଶର ବିକାଶ ସମ୍ଭବ। ଏହାକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ କଲ୍ୟାଣ ନିମନ୍ତେ ନାନା ପ୍ରକଳ୍ପ କାର୍ଯ୍ୟକାରୀ କରୁଛନ୍ତି। ଏହାଦ୍ୱାରା ସୁନ୍ଦରଗଡ଼ ପରି ଆଦିବାସୀ ବହୁଳ ଜିଲ୍ଲାର ବିକାଶ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି ଏବଂ ଏଠାକାର ଆଦିବାସୀ ଭାଇ ଭଉଣୀମାନଙ୍କର ଆର୍ଥିକ ବିକାଶକୁ ମଧ୍ୟ ଯଥାଗୁରୁତ୍ୱ ମିଳୁଛି। ପ୍ରଧାନମନ୍ତ୍ରୀ ବନ୍ଧନ ଯୋଜନା ମାଧ୍ୟମରେ ଲଘୁ ବନଜାତ ଦ୍ରବ୍ୟ ଉପରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ପ୍ରଦାନ, ମାଇକ୍ରୋ କ୍ରେଡିଟ୍ ସ୍କିମ୍ ମାଧ୍ୟମରେ ସ୍ୱୟଂ ସହାୟକ ଗୋଷ୍ଠୀର ଆଦିବାସୀ ସଭ୍ୟାମାନଙ୍କୁ ଋଣ ପ୍ରଦାନ, ଆଦିବାସୀ ମହିଳା ସଶକ୍ତିକରଣ ଯୋଜନାରେ ଅନୁସୂଚିତ ଜନଜାତିର ମହିଳାମାନଙ୍କୁ କମ୍ ସୁଧ ହାରରେ ଋଣ ପ୍ରଦାନ, ଆଦିବାସୀ ଭାଇ ଭଉଣୀମାନଙ୍କର ସିକିଲ ସେଲ୍ ଆନିମିଆ ରୋଗକୁ ମୁକ୍ତ କରିବା ପାଇଁ କାର୍ଯ୍ୟକାରୀ ହୋଇଥିବା ରାଷ୍ଟ୍ରୀୟ ମିଶନ ଆଦି ସରକାରଙ୍କର ଆନ୍ତରିକ ଉଦ୍ୟମକୁ ଦର୍ଶାଉଛି। ଛାତ୍ରଛାତ୍ରୀଗଣ, ମୁଁ ଏଠାରେ ଅନେକ ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ହେବାର ଦେଖିଛି। ଯେଉଁମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ, ସେମାନଙ୍କୁ ତ ତାଙ୍କ ସହିତ ଆମେ ଫଟୋ ଉଠାଇବାର ସୁଯୋଗ ମିଳିଲା, କିନ୍ତୁ ବହୁତ ଛାତ୍ରଛାତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଛାତ୍ରଛାତ୍ରୀମାନଙ୍କୁ, ବିଶେଷତଃ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ସୁଶିକ୍ଷିତ କରିବା ପାଇଁ ଭାରତ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଦେଶର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଅଧିକରୁ ଅଧିକ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟମାନ ପ୍ରତିଷ୍ଠା କରାଯାଉଛି। ଶିକ୍ଷା ସାଙ୍ଗକୁ ସେମାନଙ୍କର ଦକ୍ଷତା ବିକାଶ ନିମନ୍ତେ ସମୟ ଉପଯୋଗୀ ପ୍ରଶିକ୍ଷଣର ବ୍ୟବସ୍ଥା ମଧ୍ୟ କରାଯାଉଛି। ତୁମେମାନେ ଶିକ୍ଷିତ ଓ ପ୍ରଶିକ୍ଷିତ ହୋଇ ଉପାର୍ଜନକ୍ଷମ ହୁଅ, ସ୍ୱାବଲମ୍ବୀ ହୁଅ। ନିଜର ତଥା ନିଜ ପରିବାର ଓ ସମାଜର ଉନ୍ନତି ବିଧାନର ଅଂଶୀଦାର ହୁଅ ଏବଂ ମନରେ ଦେଶପ୍ରେମର ଭାବନା ରଖି ରାଷ୍ଟ୍ର ନିର୍ମାଣରେ ବ୍ରତୀ ହୁଅ। ତୁମମାନେ ମୋର ଆଶୀର୍ବାଦ ତୁମମାନଙ୍କ ପ୍ରତି ରହିଛି ଏବଂ ସଦା ରହିବ। ତା ସଙ୍ଗେ ସଙ୍ଗେ ଭଲ ମଣିଷ ହୁଅ। ତୁମ ପଛରେ ରହିଥିବା ଲୋକମାନଙ୍କୁ ଆଗକୁ ଆଣିବା ପାଇଁ ପ୍ରୟାସ କର। ନିଜେ ଆଗକୁ ଯାଅ ଏବଂ ଅନ୍ୟମାନଙ୍କୁ ଆଗକୁ ଯିବା ପାଇଁ ସାହାଯ୍ୟର ବ୍ରତ ହୁଅ। ସୁଧୀବୃନ୍ଦ, ଆମର ଓଡ଼ିଶାର ଭାଇ ଭଉଣୀମାନଙ୍କର କଲ୍ୟାଣ ନିମନ୍ତେ କାର୍ଯ୍ୟକାରୀ ହେଉଥିବା ପ୍ରଧାନମନ୍ତ୍ରୀ ଜନମନ ଯୋଜନା ମାଧ୍ୟମରେ ଏହି ବର୍ଗକୁ ବହୁବିଧ ମୌଳିକ ସୁବିଧା ସୁଯୋଗ ଦିଆଯାଉଛି। ଏହା ବ୍ୟତୀତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଜୁଳି ସଂଯୋଗୀକରଣ, ଅପହଞ୍ଚ ଇଲାକାକୁ 4G internet ସେବା ପ୍ରଦାନ କରିବା ପାଇଁ କଲ୍ୟାଣକାରୀ ଉଦ୍ୟମଗୁଡ଼ିକ ବଳରେ ଆମ ଜନଜାତୀୟ ଅଞ୍ଚଳର ସାମଗ୍ରିକ ବିକାଶର ଧାରା ଜାରି ରହିଛି। ଆପଣମାନେ କହୁଥିବେ, ଇଏ ଜନଜାତି କଥା ଖାଲି କହୁଛି କାହିଁକି ନା ଏ ଦେଶ, ଏ ରାଜ୍ୟର ଯେଉଁମାନେ ପଛରେ ରହିଛନ୍ତି, ସେମାନଙ୍କୁ ଆଗ ଆମେ ବିକଶିତ ରାଷ୍ଟ୍ର ବା ବିକଶିତ ରାଜ୍ୟ କାହାକୁ କହିବା? ସାର୍ବଙ୍ଗୀନ ବିକାଶ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସର୍ବାଙ୍ଗୀନ ବିକାଶ ହେଲେ ଯାଇକିରି ଆମେ ଯେଉଁ ସ୍ୱପ୍ନ ଦେଖୁଛେ, 2036ରେ ଓଡ଼ିଶା ଏକ ବିକଶିତ ରାଜ୍ୟ ଏବଂ 2047ରେ ଭାରତ ଏକ ବିକଶିତ ରାଷ୍ଟ୍ର ପରିଣତ ହେବ, ତେବେ ଯାଇ ଏହାକୁ ଆମେ ବିକଶିତ କହିପାରିବା। ତେବେ ଯେଉଁମାନେ ପଛରେ ରହିଥିବା ଭାଇ ଭଉଣୀମାନଙ୍କୁ ଆଗକୁ ନେବା, ତାଙ୍କର ଆର୍ଥିକ, ତାଙ୍କ ସାମାଜିକ, ତାଙ୍କ ଶୈକ୍ଷଣିକ ବିକାଶ ଯେତେ ପର୍ଯ୍ୟନ୍ତ ନ ହେଇଛି, ତାକୁ ସାମଗ୍ରିକ ବିକାଶ ଆମେ କହିପାରିବା ନାହିଁ। ତେଣୁ ସାମଗ୍ରିକ ବିକାଶ ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇ ସମସ୍ତଙ୍କୁ ଆଗକୁ ଯିବାକୁ ପଡ଼ିବ। ତେବେ ଯାଇକରି ଆମେ ଆମର ବିକାଶ, ଆକ୍ଷରିକ ବିକାଶ, ଆକ୍ଷରିକ ଅର୍ଥରେ ଆମେ ବିକାଶ କହିପାରିବା। ଭିତ୍ତିଭୂମିର ଅଭାବରୁ ପୂରଣ କରିବା ପାଇଁ ଉଦ୍ଦେଶ୍ୟରେ ଜାତୀୟ ସ୍ତରରେ ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ମଧ୍ୟ କରାଯାଉଛି। ଭାରତ ସରକାରଙ୍କର ଅନ୍ତ୍ୟୋଦୟ ଲକ୍ଷ୍ୟ ହାସଲ ନିମନ୍ତେ ଦେଶର ଆଦିବାସୀ ବର୍ଗର ସର୍ବାଙ୍ଗୀନ ବିକାଶ ନିମନ୍ତେ ଜରୁରୀ। ଏସବୁ ଯୋଜନାର ସୁଫଳ ରୂପାୟନ ପାଇଁ କାର୍ଯ୍ୟରତ ଥିବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଜନଜାତୀୟ କାର୍ଯ୍ୟମନ୍ତ୍ରୀ ଶ୍ରୀ ଜୁଏଲ ଓରାମ ଏବଂ ସେମାନଙ୍କ ଟିମ୍କୁ ମୁଁ ବହୁତ ବହୁତ ସାଧୁବାଦ ଜଣାଉଛି। ସଜ୍ଜନ ମଣ୍ଡଳୀ, ଆପଣମାନେ ଜାଣିଛନ୍ତି, ସ୍ୱାଧୀନତାର ଶତାବ୍ଦୀ ବର୍ଷ ଅର୍ଥାତ୍ 2047 ମସିହା ସୁଦ୍ଧା ବିକଶିତ ଭାରତ ଗଠନ ଦିଗରେ ଆମ ଦେଶ ଦ୍ରୁତ ଅଗ୍ରସର ହେଉଛି। ସେହିପରି 2036 ମସିହାରେ ଓଡ଼ିଶା ରାଜ୍ୟ ଗଠନର ଶତାବ୍ଦୀ ପୂର୍ତ୍ତି ହେବ। ଏକ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ ସର୍ବାଙ୍ଗୀନ ବିକାଶ ଏବଂ ସବୁ ବର୍ଗର ଲୋକମାନଙ୍କର ଅଂଶଗ୍ରହଣ ଆବଶ୍ୟକତା ରହିଛି। ମୁଁ ଦେଖୁଥିଲି, ଯେତେବେଳେ ଆମେ ମଞ୍ଚରେ ଆସିବା ପୂର୍ବରୁ ଏଠି କିଛି ଷ୍ଟଲ ଭଉଣୀମାନେ ଲଗେଇଥିଲେ। ସେମାନେ ସେଲ୍ଫ ହେଲ୍ପ ଗ୍ରୁପ, ଓଡ଼ିଶାରେ ମଧ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି, କ୍ୟୁଁକି ମହିଳାମାନେ ଦେଶର ଅଧା ଆବାଦୀ, ରାଜ୍ୟର ଅଧା ଆବାଦୀ ହେଲେ ମହିଳା। ଆମେ ଯଦି ଭାରତର ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ କହୁଥିଲେ ଯେ ଭାରତ ଜମିନ କା ଟୁକଡ଼ା नहीं, जीता जागता ରାଷ୍ଟ୍ରପୁରୁଷ। ରାଷ୍ଟ୍ରପୁରୁଷର ସମସ୍ତ ଅଙ୍ଗ ସୁସ୍ଥ ରହିବା ଦରକାର, ସୁସ୍ଥ ରହିବା ଦରକାର, ବିକଶିତ ରହିବା ଦରକାର। ଯଦି କୌଣସି ଶରୀରର ଗୋଟିଏ ଅଙ୍ଗ ଯଦି ଦୁର୍ବଳ ହେଇଯାଏ, ଅସୁସ୍ଥ ହୋଇଯାଏ, ତାକୁ ଆମେ ସୁସ୍ଥ ଶରୀର କହିବା ନାହିଁ। ସେହିପରି ଦେଶର ଅଧା ଆବାଦୀ ମହିଳା। ମହିଳାର ଯଦି ବିକଶିତ ନ ହୁଏ, ମହିଳାମାନଙ୍କର ଆର୍ଥିକ ବିକାଶ, ସାମାଜିକ ବିକାଶ, ଶୈକ୍ଷଣିକ ବିକାଶ ଯଦି ପ୍ରତି ଆମେ ଯଦି ଧ୍ୟାନ ନ ଦେଉ, ତାହେଲେ ଆମେ ଯେଉଁ ସ୍ୱପ୍ନ ଆମେ ଦେଖୁଛୁ ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା, ତାହେଲେ ସେ ସ୍ୱପ୍ନ ଆମର ପୂରଣ ହୋଇପାରିବ ନାହିଁ। ତେଣୁ କେବଳ ଓଡ଼ିଶା ନୁହେଁ, ପୁରା ଭାରତବର୍ଷରେ ଆଜି ମହିଳାମାନଙ୍କର ଲଖପତି ଦିଦି କରିବା ପାଇଁ ସେମାନଙ୍କୁ ଓଡ଼ିଶାରେ ମଧ୍ୟ ସୁଭଦ୍ରା ଯୋଜନା କରାଯାଇଛି ଏବଂ ବିଭିନ୍ନ ଯୋଜନା କରାଯାଇଛି, ଯାହାପରେ ସେମାନେ ଆତ୍ମନିର୍ଭର ହେଇପାରୁଛନ୍ତି। ସେମାନେ ନିଜେ ଆର୍ଥିକ ରୂପରେ, ସାମାଜିକ ରୂପେ ସଶକ୍ତ ହେବା ସହିତ ପରିବାରକୁ ମଧ୍ୟ ସେମାନେ ତାଙ୍କର ପିଲାମାନଙ୍କର ସ୍କୁଲ, ପିଲାମାନଙ୍କର ଜରୁରତ ଜିନିଷ ସେମାନେ କରିପାରୁଛନ୍ତି ଏବଂ ଘରର ଭରଣ ପୋଷଣରେ ସେମାନେ ସାହାଯ୍ୟ କରିପାରୁଛନ୍ତି ଏବଂ ଆତ୍ମନିର୍ଭର ହୋଇପାରୁଛନ୍ତି। ଏ ବହୁତ ବଡ଼ କଥା। ତେଣୁ ଆଜି ସମସ୍ତେ ଭାରତର ଭାଇ ଭଉଣୀ ଏବଂ ଓଡ଼ିଶାର ଭାଇ ଭଉଣୀ ଆଜି ଆର୍ଥିକ ରୂପରେ, ସାମାଜିକ ରୂପରେ ସଶକ୍ତ ହେବେ ଏବଂ ଏହି ସ୍ୱପ୍ନ ପୁରା ଭାରତର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖୁଛନ୍ତି। ମୋତେ ଲାଗୁଛି ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଆମେ ଦେଖୁଛେ, ଜରୁର ସେଟା ସାକାର ହେବ। ଏ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଗଠନ ପାଇଁ ସୌଜନ୍ୟ ବିକାଶ ଏବଂ ସବୁ ବର୍ଗର ଲୋକମାନଙ୍କର ଅଂଶଗ୍ରହଣ ଆବଶ୍ୟକ। ଦେଶର କୃଷକ, ଶ୍ରମିକ, ଆଦିବାସୀ, ବଞ୍ଚିତ ବର୍ଗ, ବୁଦ୍ଧିଜୀବୀ, ଯୁବ, ଛାତ୍ର, ଉଭୟ ସହର ଏବଂ ଗ୍ରାମବାସୀ ସମସ୍ତଙ୍କର ପ୍ରୟାସ ଏବଂ ନିଷ୍ଠା ବଳରେ ଏହି ବିକଶିତ ଭାରତ ଗଠନ ସମ୍ଭବ ହୋଇପାରିବ। ଜୀବିକା ଓ ଉପାର୍ଜନ ନିମନ୍ତେ ରାଉରକେଲାରେ ଓଡ଼ିଶା ସମେତ ଭାରତର ବିଭିନ୍ନ ଅଞ୍ଚଳର ଲୋକ ବସବାସ କରନ୍ତି। ଏହା ପ୍ରକୃତ ପକ୍ଷେ ଏକ କସ୍ମୋପଲିଟାନ ସହର ଅଟେ। ଏହା ଭାରତର ଏକ କ୍ଷୁଦ୍ର ପ୍ରତିରୂପ। ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଆଦିବାସୀ ପରମ୍ପରା ଏବଂ ସର୍ବୋପରି କ୍ରୀଡ଼ାକୁ ପ୍ରୋତ୍ସାହନ ଦେବାରେ ଏହି ସହରର ଅଗ୍ରଣୀ ଭୂମିକା ରହିଛି। ବିବିଧତା ମଧ୍ୟରେ ଏକତା ହେଉଛି ଭାରତର ଆତ୍ମାର ଉଚ୍ଚାରଣ। ଏହି ଉଚ୍ଚାରଣକୁ ମୁଖର କରୁଛି ରାଉରକେଲା। ରାଉରକେଲା ଓଡ଼ିଶା ସମେତ ଭାରତର ବିକାଶ କ୍ଷେତ୍ରରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହେଉ, ଏହି ଆଶା ପୋଷଣ କରି ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।